ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି ଥିଲା 1 ଅପ୍ରେଲ, ଆଉ ଆଜିର ଦିନେ ଲୋକମାନେ ପରସ୍ପର ଲୋକଙ୍କୁ ଭକୁଆ ବନାସନ୍। କିନ୍ତୁ ଆଜିର ଏହି ଦିନେ ବରପାଲି ବ୍ଲକ ଲେଣ୍ଡା ପଞ୍ଚାୟତର ଗାଁ ଅଇଁଠାପାଲି ବାଲେ ଜନକଲ୍ୟାଣ ସମିତି ଅନ୍ତର୍ଗତ ମାନବ ସେବାରେ ଯୋଗ ଦେଉଥିଲେ। ଗାଁର ଲୋକେ ଆଜି ରକ୍ତଦାନ ଶିବିର ଲଗାଇଥିଲେ ଆଉ 50 ୟୁନିଟ୍ ରକ୍ତ ସଂଗ୍ରହ କଲେ। ଏତ୍କି ନୁହେଁ, ସନ୍ଧ୍ୟାରେ ଗାଁର ଛୋଟ ଛୋଟ କଳାକାରମାନେ ମନୋରଞ୍ଜକ କାର୍ଯ୍ୟକ୍ରମ ବି କଲେ। ଆସୁନ୍ ଦେଖମା ଉକ୍ତ ମହତ୍ଵ କାର୍ଯ୍ୟର ପ୍ରମୁଖ ଅଂଶ ଆଉ ଚିନ୍ତନ କର୍ମା ଯେ ଫାଲତୁ କେ ଅଂଗ୍ରେଜୀ ଦିବସ ପାଳନ ନାଇଁ କରି ସମାଜ ପ୍ରତି ନିଜର ଦାୟିତ୍ୱ କେନ୍ତା କରି ତୁଲାମା। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ପୀତବାସ ପ୍ରଧାନ।
ଏଇଟା ଅଇଁଠାପାଲି ଗାଁ?
ହଁ, ଅଇଁଠାପାଲି।
ଆଚ୍ଛା, ତମେ ସବୁ ବର୍ଷ ଏଇନେ ରକ୍ତଦାନ କର?
ହଁ, ପ୍ରତିବର୍ଷ 2004 ମସିହାରୁ।
2004 ନୁ ଆରମ୍ଭ କରିଛ?
ହଁ।
ଆଜି କେତେ ୟୁନିଟ୍ ହେଲା?
50 ୟୁନିଟ୍।
କେନ୍ ବ୍ଲଡ ବ୍ୟାଙ୍କ ଦେଲ?
ବରଗଡ଼।
ବରଗଡ଼ ପଠାଲ। ସବୁ ବର୍ଷ 50ଟା ହେଲେ କି କମ୍ ବେଶୀ ବି ହେଇଯାଏ?
100, 110।
ତ ଏଇଥର କେନ୍ତା କରି କମିଗଲା?
ଏଥର ତାମାନେ ଖରା ମାସ ହେଇଥିଲା ଟିକେ, ଆଉ ଖରା ଲାଗି ଟିକେ କମିଗଲା। ହଁ।
ଆଚ୍ଛା, ସନ୍ଧ୍ୟାରେ ତମର କାଣା ଗୋଟେ ପ୍ରୋଗ୍ରାମଟେ ବି ଅଛି?
ହଁ, ପ୍ରତିବର୍ଷ ହେସି ପ୍ରୋଗ୍ରାମ।
ପ୍ରୋଗ୍ରାମ ଏଇଟା?
ଏ କଲଚରାଲ ପ୍ରୋଗ୍ରାମ ଆଉ ଏ ଆମର ସଚେତନ କାର୍ଯ୍ୟକ୍ରମ ହେସି ଆମର ଏ ବ୍ଲଡ ଉପରେ।
ରକ୍ତଦାନ।
ରକ୍ତଦାନ ଉପରେ।
ଆଚ୍ଛା, ଜଣେ ଦୁଇ ଜଣ ଅଭିଯୋଗ କରିଛନ୍ ସେମାନେ ରକ୍ତଦାନ ତ କରୁଛନ୍, କିନ୍ତୁ ଯେତେବେଳେ ତାଙ୍କୁ ରକ୍ତ ଦରକାର ପଡ଼ୁଛେ ସେଟା ନାଇଁ ମିଲେ, ବୋଲେ ତାର ବ୍ୟବସ୍ଥା କାହିଁକିରି ହେନ୍ତା ହଉଛି ଅବ୍ୟବସ୍ଥା?
ରକ୍ତ ମିଲି ପାରସି ଆଜ୍ଞା, ତିନ ତାମାନେ ତାହାକେ ଯେତ୍କି ପରିମାଣ ଦରକାର, ତାମାନେ 3 ପଏଣ୍ଟ ଯଦି ଥିବା ବେଲେ ସରକାର ତାମାନେ ଫ୍ରି ତାମାନେ ଦଉଛେ, ବିନା ଅଦଲ ବଦଲରେ ବି ଦେଇ ପାରୁଛେ। କିନ୍ତୁ ଜଣେକେ 7 ପଏଣ୍ଟ ବ୍ଲଡ଼ ଯଦି ଥିବା କି 8 ପଏଣ୍ଟ ବ୍ଲଡ଼ ଯଦି ଥିବା ବେଲେ ସେ ଅଦଲ ବଦଲରେ ନେଇ ପାରବା, କାଣା କି ଏଇଟା ଗୋଟେ କେନୁ ନା ପ୍ୟାନ୍ ନୁହେଁ, ସେ ଇଏ ଜଣେ ଆନିକରି ତା ଦେଇପାରବା ତାହାକେ। ଗୋଟେ ଶରୀର ନୁ ତାମାନେ ଆସି ଆର୍ ସେ ଜଣେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ହିଁ ତାରପରେ ସେ ଜଣ ଆର ଜଣକୁ ପାଇପାରସି।
ଠିକ ଅଛି।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।